ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଜ୍ଞାନ ଗଙ୍ଗା ଦର୍ଶକ ବନ୍ଧୁ, 92ତମ ଆଲୋଚନା ଚକ୍ରରେ ମୁଁ ଆଜି ଗୋଟିଏ ସୁନ୍ଦର କଥାବସ୍ତୁକୁ ଆଲୋଚନା କରିବାକୁ ଇଚ୍ଛା କରୁଛି। ଏବେ ଦେଖିବାକୁ ମିଳୁଛି ଆମର ବହୁ ଶିକ୍ଷିତା ଏବଂ ସୁନ୍ଦରୀ ଝିଅମାନେ କିମ୍ବା କିଛି ଅର୍ଦ୍ଧଶିକ୍ଷିତା ଝିଅମାନେ, ଏମାନଙ୍କର ପ୍ରାପ୍ତ ବୟସ ଗଡ଼ିଗଲେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କାର୍ଯ୍ୟ ହୋଇପାରୁନାହିଁ। କାହାର ବୟସ 25ରୁ ଉର୍ଦ୍ଧ୍ୱ ହେଲାଣି ତ କିଏ ମଧ୍ୟ 30 ବର୍ଷ ଟପିଗଲେଣି। ଏମିତି ବିବାହ କାର୍ଯ୍ୟ ନ ହୋଇପାରିବା ଦ୍ୱାରା ବାପ ମା ଏବଂ ପରିବାରର ସମସ୍ତ ସଭ୍ୟମାନେ ବଡ଼ ଦୁଶ୍ଚିନ୍ତାରେ ରହିଯାଆନ୍ତି। ତେବେ ଏଇ ଝିଅମାନେ କ'ଣ ବିବାହ କରିବେ ନାହିଁ? ଏଥିପାଇଁ ବାପ ମା ମାନେ ବହୁତ ଦେବାଦେବୀଙ୍କୁ ଉପାସ୍ୟ କରିଥାନ୍ତି, ମାନସିକ ରଖନ୍ତି ମୋ ଝିଅଟିର କେମିତି ଶୀଘ୍ର ବିବାହ ହେଉ, ଗୋଟିଏ ଉପଯୁକ୍ତ ବରପାତ୍ର ମିଳୁ। କିନ୍ତୁ ଇଏ ଦୁର୍ଭାଗ୍ୟ ଯେ ଝିଅଟି ଏପର୍ଯ୍ୟନ୍ତ ବିବାହ ହେଇପାରୁନି ବା ତାର ଯୋଗ୍ୟତା ନେଇ ଗୋଟିଏ ଯୋଗ୍ୟ ବରପାତ୍ର ମିଳିପାରୁନାହିଁ। ତେବେ ସେ କ'ଣ ବିବାହ କରିବ ନାହିଁ? ଭଗବାନଙ୍କ ସୃଷ୍ଟିରେ ଗୋଟିଏ କନ୍ୟା ପାଇଁ ନିଶ୍ଚିତ ଭାବରେ ଗୋଟିଏ ବରପାତ୍ର ଅଛି। ଯଦି ଏହି ବିଳମ୍ବ ବିବାହ ଘଟୁଛି, ତେବେ ଆସନ୍ତୁ ଗୋଟିଏ ସରଳ ଉପାୟ ଏଇ ଝିଅମାନେ କରିବାକୁ ମୁଁ କହୁଛି। ପ୍ରଥମତଃ ଏହି ଉପାସନା ବା ଏହି ବ୍ରତଟିକୁ 16 ସୋମବାର ପର୍ଯ୍ୟନ୍ତ ପାଳନ କରିବାକୁ ପଡ଼ିବ। ଉପକରଣ ହେଲା 108 ଦାନା ଥିବା ଗୋଟିଏ ରୁଦ୍ରାକ୍ଷ ମାଳା, ଗୋଟିଏ ଧଳା ଅରଖ ପତ୍ର, ଅଳ୍ପ ଟିକେ ସିନ୍ଦୁର, କିଛି ଗଙ୍ଗା ଜଳ, ଧୂପ ଦୀପ ଏବଂ ନୈବେଦ୍ୟ, ଖଣ୍ଡିଏ ଛୋଟ କାଠ ପଟା ବା ପିଢ଼ା ଏବଂ ଖଣ୍ଡିଏ ଲାଲ ରଙ୍ଗର କପଡ଼ା ସଂଗ୍ରହ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଦେଖିଥିବେ ପଗଏରି ଗଛ, ସେ ଗଛମାନଙ୍କରେ ମାଡ଼ିଥାଏ ତଳକୁ ସବୁ ଏତିକି ଏତିକି ଲମ୍ବାରେ ଗୋଟିଏ ଗୋଟିଏ ପଗ ଥାଏ, ତାକୁ ପଗଏରି କୁହାଯାଏ। ସେଇ ପଗଏରିରୁ ଖଣ୍ଡିଏ ସଂଗ୍ରହ କରିବାକୁ ପଡ଼ିବ। ସୋମବାର ଦିନ ସକାଳୁ କନ୍ୟା ଗାଧୋଇ ସାରି ମୁଣ୍ଡ ଧୋଇ ଗାଧୋଇବ, ଶୁଦ୍ଧ ବସ୍ତ୍ର ପରିଧାନ କରି ପୂର୍ବକୁ ମୁହଁ କରି ଚକା ଆସନ କରି ବସିବ। ସାମ୍ନାରେ ଗୋଟିଏ ଦୁର୍ଗା ଫଟୋ ଥୁଆଯିବ, ତା ପାଖରେ ପିଢ଼ାଟି ରଖିବେ। ପିଢ଼ା ଉପରେ ଲାଲ ରଙ୍ଗର କପଡ଼ା ଖଣ୍ଡିକ ଘୋଡ଼େଇ ଦେବେ ଏବଂ ଅରଖ ପତ୍ରଟିକୁ ଗଙ୍ଗା ଜଳରେ ଧୋଇ ସେ ପତ୍ର ଉପରେ ଥୋଇବେ। ତା ସହିତ ପଗଇରି ଖଣ୍ଡିଏ, ତା ଦେହରେ ଟିକେ ସିନ୍ଦୁର ଟିପା ଦେଇକି ରଖି ଧୂପ ଦୀପ ଏବଂ ନୈବେଦ୍ୟ ଦେବେ। ଏହାପରେ ଏଇ ମନ୍ତ୍ରଟିକୁ ସେଇ ରୁଦ୍ରାକ୍ଷ ମାଳାରେ 108 ଥର ପଢ଼ିବେ। ମନ୍ତ୍ରଟି ହେଲା ଓଁ ନମୋ ହାତ ଯୋଡ଼ି ମମ ବିବାହ ଶୀଘ୍ରଂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ 108 ଥର ଜପ କରିବେ ଏବଂ ଅପରାହ୍ନ ସମୟରେ ଏ ଲାଲ କପଡ଼ା ସହିତ ସେ ହାତ ଯୋଡ଼ି ଏବଂ ସେଇ ଅରଖ ପତ୍ରକୁ ନେଇ ଏହାକୁ ପାଣିରେ ବିସର୍ଜନ କରିବେ। ଦିନବେଳେ କିଛି ଖାଇବାକୁ ପଡ଼ିବ ନାହିଁ, ସାଧାରଣତଃ ଚା ଏବଂ ସରବତ ପିଇପାରିବେ। ସନ୍ଧ୍ୟା ସମୟ ବେଳକୁ ଅରୁଆ ଅନ୍ନ ଡାଲମା କିମ୍ବା ରୁଟି ବା ପରଟା କ୍ଷୀର ଖାଇକି ଶୋଇବେ। ଏମିତି ସୋମବାରକୁ ସୋମବାର 16ଟି ସୋମବାର ପାଳନ କରାଗଲେ ନିଷ୍ଠାର ଏବଂ ବିଶ୍ୱାସର ସହିତ ଦେଖିବେ ନିଶ୍ଚିତ ବର୍ଷ ପୂରଣ ପୂର୍ବରୁ ବିବାହ କାର୍ଯ୍ୟ ଘଟିଥିବ। ଏହା ମୋର ଅନେକ ଅନୁଭୂତି ବା ପରୀକ୍ଷିତ ଅଛି। ତେଣୁ ଏମିତି ଯଦି ପରିସ୍ଥିତିରେ ଝିଅମାନେ ଅଛନ୍ତି, ଏହାକୁ ପାଳନ କରନ୍ତୁ ଏବଂ ତାଙ୍କର ସାଙ୍ଗସାଥି ଏଇଭଳି ପ୍ରାପ୍ତ ବୟସ ଗଡ଼ି ଯାଇଥିବା ଝିଅମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ ଆଉ ବିଶ୍ୱାସର ସହିତ ପାଳନ କରନ୍ତୁ, ନିଶ୍ଚିତ ସଫଳ ହେବ। ଆଜି ଜୁଲାଇ 3 ତାରିଖ ବୁଧବାର, ଆପଣମାନଙ୍କର ଦିନଟି କେମିତି କଟିବ ଆସନ୍ତୁ ଜାଣିବା। ମେଷ, ସମସ୍ତ କାର୍ଯ୍ୟରେ ଖୁସି ରହିବେ। ବୃଷ, କିଛି ସୌଖିନୀ ପଦାର୍ଥ ପ୍ରାପ୍ତ ହେବ। ମିଥୁନ, ସାଧାରଣତଃ ଅଶାନ୍ତି ଦେଖାଯିବ ବା ଅର୍ଥ ବ୍ୟୟ କରିବେ। କର୍କଟ, ଭ୍ରମଣେ ଖୁସି ପ୍ରାପ୍ତ ହେବ। ସିଂହ, ନିଜର କର୍ମକ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ ବା ଲାଭବାନ ହେବେ। କନ୍ୟା, ଅର୍ଥ ପ୍ରାପ୍ତି ଘଟିବ। ତୁଳା, ମାନସିକ ଆଘାତ ପ୍ରାପ୍ତ ଘଟିବ। ବିଛା, ସୁସମ୍ପର୍କ ବୃଦ୍ଧି ପାଇବ। ଧନୁ, ସମସ୍ତ କାର୍ଯ୍ୟରେ ଶାନ୍ତି ଲାଭ କରିବେ। ମକର, ନିଜର ଉତ୍ସାହ ଭଗ୍ନ ହେବ। କୁମ୍ଭ, କୌଣସି ବନ୍ଧୁ ମିଳନ ବା ବନ୍ଧୁ ସାହାଯ୍ୟ ମିଳିବ ଏବଂ ମୀନ ସମସ୍ତ କାର୍ଯ୍ୟରେ ସୁପ୍ରଶଂସିତ ହେବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।